ନକଲି ପୂଜା ସାମଗ୍ରୀ ଏବଂ ମହୁ ଫ୍ୟାକ୍ଟ୍ରିକୁ ସିଲ୍ କଲା ମାଲଗୋଦାମ ଥାନା ପୋଲିସ। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ମାଲଗୋଦାମ ଥାନା ଆଇଆଇସି ରବିନାରାୟଣ ଭଞ୍ଜ ଏବଂ ତାଙ୍କ ଟିମ୍ ରାଣୀହାଟ କେନାଲ ରୋଡରେ ଥିବା ଚମଡ଼ା ଗୋଦାମ ନିକଟରେ ଭେଜାଲ କରୁଥିବା ସମୟରେ ଅତର୍କିତ ରେଡ୍ କରିଥିଲେ। ଘଟଣାରେ ସମ୍ପୃକ୍ତ ଥିବା ସେହି ଅଞ୍ଚଳର ଚଣ୍ଡୀ ରାଓ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ତେବେ ରେଡ୍ ସମୟରେ 180 ବୋତଲ ଗଙ୍ଗା ଜଳ, 3456ଟି ଗୁଲାପ ଜଳ, 1196ଟି ମହୁ, 480ଟି ସପ୍ତରିଖ ପଞ୍ଚଜଳ, 1503ଟି ଅଗୁର ଜଳ, 2019ଟି ଖାଲି ବୋତଲ, ଦୁଇଟି ବଡ଼ ଜାର, 100 ଲିଟର ହଣ୍ଡା ଏବଂ ଗୋଟିଏ ଗ୍ୟାସ୍ ଚୁଲାକୁ ସିଜ୍ କରିଛି ମାଲଗୋଦାମ ଥାନା ପୋଲିସ। ତେବେ ବହୁ ଦିନରୁ ଏହି ଭେଜାଲ କାରବାର ଚାଲି ଆସୁଥିବା ଅଭିଯୋଗ ହୋଇ ଆସୁଥିଲା। ଏହା ବାଦ ସ୍ୱସ୍ତିକ ନାମରେ ଏକ ନକଲି ଷ୍ଟିକର ଲଗାଇ କଟକ ସମେତ ଅନ୍ୟ ଜିଲ୍ଲାକୁ ଚାଲାଣ କରୁଥିବା ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
11 सितंबर को ମାଲଗୋଦାମ ପୁଲିସ ଷ୍ଟେସନ ଗୋଟେ ଖବର ଆମକୁ ମିଳିଲା କି ଚମଡ଼ା ଗୋଦାମ ଗଲି ରାନୀହାଟ କେନାଲ ରୋଡ ପାଖରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ଚଣ୍ଡୀରାव, ସିଏ ଡୁପ୍ଲିକେଟ ପୂଜା ସାମଗ୍ରୀର ଗୋଟେ ୟୁନିଟ୍ ଚଲାଇଛି। ସେଠି ସେ ଗଙ୍ଗାଜଲ, ଆଗରୁ, ମହୁ, ରୋଜ ୱାଟର ସବୁ ସେଠି ତିଆରି କରୁଛି। ସବୁ ଡୁପ୍ଲିକେଟ ଜିନିଷ, ଯାହାର କୌଣସି ଷ୍ଟାଣ୍ଡାର୍ଡସ ନାହିଁ, କୌଣସି ପରମିଶନ ନାହିଁ, କୋଉଠି ବି ରେଜିଷ୍ଟ୍ରେସନ ନାହିଁ। ये ସବୁ ମ୍ୟାନୁଫ୍ୟାକ୍ଚରିଂ କରିକି ସେ ମାର୍କେଟରେ କଟକ और ବାହାର ଅନ୍ୟ ଜିଲ୍ଲାକୁ ବି ପଠାଉଛି under the brand name Swastik Industries କରିକି ସେ ତାର ମ୍ୟାନୁଫ୍ୟାକ୍ଚରିଂ କରୁଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।